ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଓଁ ନମୋ ଭଗବତେ ବାସୁଦେବାୟ। ଷଷ୍ଠ ଅଧ୍ୟାୟ। ଷଷ୍ଠରେ ଦେହ ବନାନଳେ ଋଷଭ ଯୋଗରେ ଛାଡ଼ିଲେ। ରାଜା ପରୀକ୍ଷିତ ଉବାଚ। ମୋର ସଂଶୟ ହୃଦଗତେ, ଭୋ ମୁନି ଫେଡ଼ ଦୟା ଚିତେ। ଯେ ଇଚ୍ଛା ବିହାରୀ ପୁରୁଷ, ସକଳ କର୍ମର ଯେ ଈଶ। ଏ ରୂପେ କିବା କାର୍ଯ୍ୟ ତାର, ସଂଶୟ ଫେଡ଼ ମୁନିବର। ଅଷ୍ଟ ଐଶ୍ୱର୍ଯ୍ୟ ଦାତା ହୋଇ, ଏ କ୍ଲେଶ କାହିଁକି ସେ ପାଇ। ଶ୍ରୀଶୁକ ଉବାଚ। ଏ ସତ୍ୟ କହିଲ ରାଜନ, କହଇ ଶୁଣ ସାବଧାନ। ଐଶ୍ୱର୍ଯ୍ୟ ଧନ ଆଦି ଯେତେ, ନିତ୍ୟେ କଦର୍ଥନ୍ତି ସମସ୍ତେ। ଏ ମନ ଚଞ୍ଚଳ ସ୍ୱଭାବ, କେବେ ହେଁ ବିଶ୍ୱାସ ନ ଯିବ। ଯାହାର ମୂଳ କାମ ଲୋଭ, ଶୋକ ମୋହ ଯେ କ୍ରୋଧ ଗର୍ବ। ଏ ସର୍ବ ଯାର ମୂଳ ହୋଇ, ପ୍ରାଣୀଙ୍କି ବନ୍ଧନ କରଇ। କେ ଏହା ସାଧୁ କରି ମଣେ, ମୂଢ଼ ପାମର ଜନ ବିନେ। ଏବେ ହୋ ଶୁଣ ମହୀପାଳ, ସେ ଯେ ଋଷଭ ଆଦି ମୂଳ। ଅଖିଳ ଲୋକ ପାଳ ବର, ବନ୍ଦନ୍ତି ଚରଣେ ଯାହାର। ସେ ଦେବ ନାନା ବିଲକ୍ଷଣ, ଜଡ଼ର ପ୍ରାୟ ଆଚରଣ। ଭ୍ରମନ୍ତି ନାନା ଦେଶ ଗ୍ରାମେ, ଯୋଗ ଶିଖାଇ ଯୋଗୀ ଗଣେ। ଏମନ୍ତେ ଗଲା କେତେ ଦିନ, ଶୁଣ ରାଜନ ଏକ ମନ। ଋଷଭ ମନେ ବିଚାରିଲେ, ଏ ଦେହ ଛାଡ଼ିବି ବୋଇଲେ। ଆତ୍ମାରେ ମନକୁ ବୁଡ଼ାଇ, ଇନ୍ଦ୍ରିୟ ବୃତ୍ତେ ମନ ନାହିଁ। ଏମନ୍ତ ମୁକ୍ତ ଲିଙ୍ଗ ରୂପ, ହୋଇଲେ ଈଶ୍ୱର ସ୍ୱରୂପ। ମୃତ୍ପିଣ୍ଡ ପ୍ରାୟ ଦେହ ମଣି, ସ୍ୱଚ୍ଛନ୍ଦେ ବିହରିଲେ ଜ୍ଞାନୀ। ଦକ୍ଷିଣେ କର୍ଣ୍ଣାଟ ଦେଶରେ, ମିଳିଲେ କୂଟକ ଗିରିରେ। ତହିଁରେ ଉପବନେ ସେହି, ବୁଲନ୍ତି ମୁକ୍ତ କେଶ ହୋଇ। ଏମନ୍ତେ ପବନ ବେଗରେ, ଅଗ୍ନି ଜଳିଲା ଅତି ଖରେ। ବନସ୍ଥ ବୃକ୍ଷ ଜୀବମାନ, ଶୀଘ୍ର ସେ କରଇ ଦହନ। ସେ ଜଡ଼ ରୂପ ଯୋଗେଶ୍ୱର, ପଶିଲେ ଅଗ୍ନିର ଭିତର। ଅନଳ ତେଜ ଅତି ଖର, ଦହିଲା ତାହାଙ୍କ ଶରୀର। କଳି ଯୁଗରେ ନରନାଥ ଏ ଯେ ଋଷଭ ଦେବ ପଥ। ନ ବୁଝି ପାଷଣ୍ଡ ବହୁତ ବାହ୍ୟ ଆଚାରେ ଅବଧୂତ। ଶୌଚ ପବିତ୍ର ଦୂର କରି ଦେବତା ନିନ୍ଦାକୁ ଆଚରି। କଳିର ଆଚାର ଯେ ସନେ ତହିଁରେ ହୋଇ ମତି ଭ୍ରମେ। ଦେବ ବ୍ରାହ୍ମଣ ପିତୃଗଣ ନିନ୍ଦା କରିବେ ଅନୁକ୍ଷଣ। ସୁକର୍ମ ପଥକୁ ଛାଡ଼ିବେ କୁମାର୍ଗମାନ ଆବରିବେ। ଶୁଣ କହିବା ନୃପବର ଏ ଯେ ଋଷଭ ଅବତାର। ରଜଗୁଣରେ ଜାତ ଯେତେ ତାହାଙ୍କ କୈବଲ୍ୟ ଅର୍ଥେ। ତାହାଙ୍କ ଗୁଣ ଏ ସଂସାରେ ଗାୟନ କରୁଛନ୍ତି ନରେ। ସପତ ସିନ୍ଧୁ ମଧ୍ୟେ ଥାଇ ବିପବରସ ଯେତେ ହୋଇ। ଭାରତ ବର୍ଷ ତହିଁ ଧନ୍ୟ ଯହିଁରେ ଜନ୍ମି ପ୍ରାଣୀମାନ। ଅଖିଳ ଜନର ଠାକୁର ତାହାଙ୍କ ଜନ୍ମ ଅବତାର। ଗାୟନ କରନ୍ତି ହରଷେ ଯେଣେ ଅଜ୍ଞାନ ପାପ ନାଶେ। ଧନ୍ୟ ଏ ପ୍ରିୟ ବ୍ରତ ବଂଶ ଯହିଁ ଜନ୍ମିଲେ ବିଷ୍ଣୁ ଅଂଶ। ଧନ୍ୟ ଯେ ରାଜା ମଧ୍ୟେ ଶ୍ରେଷ୍ଠ ଭକତ ମଧ୍ୟେ ସେ ଗରିଷ୍ଠ। ଏହାର ତୁଲ୍ୟ କେ ଅପର ଯେ ବଂଶେ ଦେବ ଯୋଗେଶ୍ୱର। ବେଦ ବ୍ରାହ୍ମଣ ଗୋରୁ ଆଦି ଦେବତା ନର ଯେ ପ୍ରସିଦ୍ଧି। ଏ ସର୍ବଗୁରୁ ଭଗବାନ ଋଷଭ ପରମ କାରଣ। ତାହାଙ୍କ ଅଦ୍ଭୁତ କର୍ମ ବିଶୁଦ୍ଧ ଯେତେ ଆଚରଣ। ପ୍ରାଣୀମାନଙ୍କ ପାପ ହର ପରମ ମଙ୍ଗଳ ମନ୍ଦିର। ଶ୍ରଦ୍ଧାରେ ଶୁଣନ୍ତି ଯେ ନର ହରଷେ କରନ୍ତି ବିଚାର। ଚଞ୍ଚଳ ଚିତ୍ତ ସ୍ଥିର କରି ଯେ ଅବା ବଦନେ ଉଚାରି। ଏହାଙ୍କ ମତି କୃଷ୍ଣଠାରେ ରହଇ ଅତି ଦୃଢ଼ତରେ। ପରମ କୃପାମୟ ତହିଁ ନିଶ୍ଚଳ ଭକତି ଲଭଇ। ଯେ ଭକ୍ତି ପ୍ରସାଦରୁ ନର ସଂସାର ବନ୍ଧୁ ହୋନ୍ତି ପାର। ବିଷୟ ଜଳେ ବୁଡୁଥାଇ ଭକ୍ତି ଭେଳାରେ ସେ ତରଇ। ସେ ସର୍ବ ପୁରୁଷାର୍ଥ ପାଇ ମୋକ୍ଷରେ ଆଦର ନ ହୋଇ। ଶୁଣ କହିବା ନୃପବର।
ଯେ ଯଦୁବଂଶର ଠାକୁର। ଯାହାର ଭୃତ୍ୟ ତୁ ରାଜନ, ସେ ଯେ ଅନାଦି ଭଗବାନ। ଅନାଦି ଅବତାର ବହି, ସଂସାରୁ ପ୍ରାଣୀଙ୍କି ତାରଇ। ଭକ୍ତିରେ ତାଙ୍କୁ ଯେ ଭଜଇ, ସେ ପ୍ରଭୁ ତାରେ ମୋକ୍ଷ ଦେଇ। ଯେ ନିତ୍ୟ ଆନନ୍ଦ ଶରୀର, ଯାହାର ତୃଷ୍ଣା ଆଦି ଦୂର। ପରମ କଲ୍ୟାଣ କାରଣ, ଲୋକରେ ଦୟା ପରାୟଣ। ସେ ଯେ ଋଷଭ ଯୋଗେଶ୍ୱର, ତାହାଙ୍କୁ ମୋର ନମସ୍କାର। କହଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ସେ ପ୍ରଭୁ ଋଷଭ ଚରଣେ, ମୋ ମନ ରହୁ ଅନୁକ୍ଷଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଋଷଭଦେବାନୁଚରିତଂ ନାମ ଷଷ୍ଠୋऽଧ୍ୟାୟ।